ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ଵାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଆଜି ଜାନ୍ମା ଆମେ ଉଦ୍ୟମ ସାର୍ଟିଫିକେଟ୍ କେନ୍ତା କରି ବନାମା ଯେ ଆଉ କାଁ ହେଲା ଯେ ବନାମା ଯେ ବି ଇ ଭିଡ଼ିଓ ଜାନ୍ମା। ତ ଆପଣଙ୍କର ଦୁକାନ ଦେବାର ଅଛି କି ଆପଣ ଦୁକାନ ଦେବାର୍କେ ଚାହୁଁଛନ୍ କି ଲୋନ୍ ନେବାର୍କେ ଚାହୁଁଛନ୍ ବୋଇଲେ ନିହାତି ଉଦ୍ୟମ ସାର୍ଟିଫିକେଟ୍ ଦରକାର। ସେଟା ହେଉଛି ତାର ଦୁକାନ କି ଲୋନ୍ ଦେବ ବୋଲେ ସେ ତାର ସାର୍ଟିଫିକେଟ୍। ସେଟା କେନ୍ତା କରି ବନାମା ଯେ, କେନ୍ତା କରି ଆପ୍ଲାଏ କର୍ମା ଯେ, ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ତ ଫାଷ୍ଟ ଆପଣ ଗୁଗୁଲ୍ କ୍ରୋମ୍ରେ ଯିବେ ଆରୁ ଗୁଗୁଲ୍ କ୍ରୋମ୍ରେ ଲେଖିବେ, ଆପଣ ଏ ଜାଗା ଲେଖିବେ ଉଦ୍ୟମ ରେଜିଷ୍ଟ୍ରେସନ୍। ଲେଖି ସାରିଲା ପରେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ର ଇ ପେଜ୍ଟା ଖୋଲ୍ବା। ଇ ପେଜ୍ ଖୋଲି ସାରିଲା ପରେ ତାପରେ ଏ ଜାଗାରେ ଆମେ ଗୋଟେ ଟଚ୍ କର୍ମା। ଦେଖୁନ୍, ଟଚ୍ କରିସାରିଲା ପରେ ଆଉ ଗୋଟେ ନେକ୍ସଟ ପେଜ୍ରେ ଖୋଲିଲା। ଦେଖୁନ୍, ଇ ପେଜ୍ରେ ଖୋଲ୍ବା, ଇ ପେଜ୍ ଘୁରବା ଟିକେ। ତାରପରେ ଦେଖୁନ୍, ତଲକେ ଟିକେ ପଲେଇ ଆସ୍ମା, ତଲକେ ଟିକେ ପଲେଇ ଆସ୍ମା। ତଲକେ ପଲେଇ ଆସିଲା ପରେ ଦେଖୁନ୍, ଲେଖା ଅଛି ଏ ଜାଗାରେ "For new entrepreneurs who are not registration your MSME"। ଆପଣ ଇ ଜାଗାରେ ଏଇଟାକେ ଆପଣ କ୍ଲିକ୍ କରବାରେ ପଡ଼ବା। ଏ ଜାଗାରେ ଆମେ ଏବେ କ୍ଲିକ୍ କର୍ମା। ଦେଖୁନ୍, ମୁଇଁ କ୍ଲିକ୍ କଲି। କରିସାରିଲା ପରେ ଟିକେ ତ ଦେଖୁନ୍, ତାପରେ ନେକ୍ସଟ ଇ ପେଜ୍ଟା ଖୋଲ୍ବା। ଇ ପେଜ୍ ଖୋଲି ସାରିଲା ପରେ ଆମେ ଇ ଜାଗାରେ ଆଧାର ନମ୍ବର ଦେମା ଆଉ ତାପରେ ଇ ଜାଗାରେ ଯେନ୍ ନାଁ ଲେଖା ଅଛି, ଆମର ଆଧାରରେ ଲେଖା ଅଛି, ସେ ନାଁ ଇନ ଆପଣଙ୍କୁ ଲେଖବାର୍ ପଡ଼ବା। ବୁଝିପାରିଲେ? ତ ଦେଖୁନ୍, ଇ ଜାଗାରେ ଆପଣ ନାଁ ଆଉ ଆପଣଙ୍କର ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଆପଣ ତଲକେ ଟିକେ ଆସିବେ। ତଲକେ ଦେଖୁନ୍, ଆସି ସାରିଲା ପରେ ଇନ ଲେଖା ହେଇଛେ ଆପଣଙ୍କର, ଦେଖୁନ୍, ଏ ଜାଗାରେ ଲେଖା ହେଇଛେ "Validate and generate OTP"। ଏ ଜାଗାରେ ଆପଣ କ୍ଲିକ୍ କରବାରେ ପଡ଼ବା। ତ ଆମେ ଏବେ କ୍ଲିକ୍ କରିଦେମା। ଦେଖୁନ୍, ତ ଦେଖୁନ୍, ମୋର୍ ମୋବାଇଲ୍କେ OTPଟା ଆସିଲା। OTP ସାରିଲା ପରେ ଏ ଜାଗାରେ ମୁଇଁ OTP ଦେଇଦେନି। ତାପରେ ଭ୍ୟାଲିଡିଟିରେ ମୁଇଁ କ୍ଲିକ୍ କର୍ମି। ଦେଖୁନ୍, ଏବେ ଭ୍ୟାଲିଡିଟି ମୁଇଁ କ୍ଲିକ୍ କରୁଛେଁ। ତ ଦେଖୁନ୍, ତାପରେ ଇ ପେଜ୍ଟା ଖୋଲ୍ବା। ଇ ପେଜ୍ ଖୋଲି ସାରିଲା, ଦେଖୁନ୍, ଇନ ମାଗିଛେ ପାନ୍ ଭେରିଫିକେସନ୍। ତ ଆମେ ଇ ଜାଗାରେ ପାନ୍ ନମ୍ବର ଦେମା ଆଉ ଇ ଜାଗାରେ କାଣା ଲେଖମା। ଦେଖୁନ୍, ଏବେ ଏ ଜାଗାରେ କ୍ଲିକ୍ କର୍ମା ହେଲା। ଦେଖୁନ୍, ଏ ଜାଗାରେ କ୍ଲିକ୍ କଲା ପରେ ବାହାରୁଛେ ଏ ଜାଗାରେ ପ୍ରପର୍ଟି। ଯଦି ଆପଣ ଏକଲା ଏକଲା ଯଦି କରିବେ, ସିଙ୍ଗିଲ୍ କରିବେ, ଏ ଜାଗାରେ ପ୍ରପର୍ଟିରେ ଲେଖିବେ। ତାପରେ ହିନ୍ଦୁ ୟୁନିଫାଇଡ୍ ଫ୍ୟାମିଲି ଲେଖିଛେ। ତାପରେ ପାର୍ଟନରସିପ୍ରେ, ପାର୍ଟନରସିପ୍ ଜାଗାରେ ଆପଣ କ୍ଲିକ୍ କରା ପଡ଼ବା। ଏ ଜାଗାରେ ପାର୍ଟନରସିପ୍ କ୍ଲିକ୍ କରିବେ। ତାପରେ ଆପଣ ସରକାରୀ ଜାଗାରେ ସରକାରୀ କରା ପଡ଼ବା, ସହକାରୀ ଯଦି କୋଅପରେଟେଡ଼ କରାଉଛନ୍ ଆପଣ। ତାପରେ ଏ ଜାଗାରେ ପ୍ରାଇଭେଟ୍ ଲିମିଟେଡ଼ କରିଛନ୍ତି ଆପଣ, ପ୍ରାଇଭେଟ୍ ଲିମିଟେଡ଼ ଏଇ ଜାଗାରେ କରିବେ। ତାପରେ ଆପଣ ଏ ଜାଗାରେ ପବ୍ଲିକ୍ ଲିମିଟେଡ଼ କମ୍ପାନୀ, ପବ୍ଲିକ୍ ଲିମିଟେଡ଼ କରିପାରିବେ। ଯଦି ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛନ୍, ସେଲ୍ଫ ହେଲ୍ପ ଗ୍ରୁପ୍ରେ ଆପଣ ଯଦି କରିବେ, ସେଟା ଆପଣ କ୍ଲିକ୍ କରିବେ। ତ ଆମେ ଯଦି ସିଙ୍ଗିଲ୍ କର୍ମା, ଯଦି ଏକଲା କର୍ମା, ନିଜରଟା କର୍ମା, ତ ଆମେ ପ୍ରପର୍ଟିରେ ଆପଣ କ୍ଲିକ୍ କର୍ମା। ତାପରେ ଆପଣ ଏ ଜାଗାରେ ପାନ୍ କାର୍ଡ଼ ନମ୍ବର ଦେବେ। ପାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଏ ଜାଗାରେ ଗୋଟେ ବକ୍ସ ଅଛେ। ଏଇ ବକ୍ସରେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ ଆପଣ ଏ ଜାଗାରେ ପାନ୍ ଭ୍ୟାଲିଡିଟିରେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ ଦେଖୁନ୍, ଏ ଜାଗାରେ ଆମେ ପାନ୍ ଭ୍ୟାଲିଡିଟିରେ କ୍ଲିକ୍ କର୍ମା। ଫାଷ୍ଟ ଆମେ ଏ ଜାଗାରେ କ୍ଲିକ୍ କର୍ମା, ତାପରେ ପାନ୍ରେ କ୍ଲିକ୍ କର୍ମା। ତ ଦେଖୁନ୍, ତାପରେ ଆମର "Your PAN has been successful"। PAN ଆମର ସକ୍ସେସଫୁଲ୍ ହେଇଗଲା। ଯଦି କରେକ୍ଟଟା ଦେଲେ ସକ୍ସେସଫୁଲ୍ ହେଇଯିବା। ତାପରେ କଣ୍ଟିନ୍ୟୁ ଉପରେ ଆମେ ତାପରେ କ୍ଲିକ୍ କର୍ମା। ନେକ୍ସଟ ଆମେ କଣ୍ଟିନ୍ୟୁ କ୍ଲିକ୍ କର୍ମା। ତାପରେ ଆପଣ ପାନ୍ ଭ୍ୟାଲିଡିଟିରେ କ୍ଲିକ୍ କରିସାରିଲା ପରେ ଇ ପେଜ୍ଟା ଖୋଲ୍ବା। ଇ ପେଜ୍ରେ ଆପଣ କହିଛେ, ଏ ଜାଗାରେ କହିଛେ, ଆପଣ ଯଦି ITR ଅଛେ ହେଲେ ଆପଣ ITR ଯଦି ITR ଆପଣ ଯଦି ବୁଝାସନ୍ ବୋଲେ ଆପଣ ITRରେ ଯଦି ୟେସ୍ କରିବେ। ଯଦି ନେଇ ବୁଝାବାର ଆପଣ ବୋଲେ ଏ ଜାଗାରେ ଆପଣ ନୋ କରିବେ। ତାପରେ କହୁଛେ "Do you have a GST?" ଯଦି ଆପଣ GST ଅଛେ, ଆପଣ GSTରେ ୟେସ୍ କରିବେ। ଯଦି ନାଇଁନ, ଆପଣ ନୋରେ ଆପଣ କ୍ଲିକ୍ କରିବେ। ଆପଣ GSTରେ ଆପଣ ନୋ କରିସାରିଲା ପରେ ତଲକେ ଟିକେ ଆସ୍ମା। ଦେଖୁନ୍, ଏ ଜାଗାରେ ଲେଖା ହୋଇଛେ ଆପଣଙ୍କର, ଏ ଜାଗାରେ ମୋବାଇଲ୍ ନମ୍ବର ଲେଖା ହେଇଛେ। ତାପରେ ଏ ଜାଗାରେ ଲେଖା ହେଇଛେ ଆପଣ ଇମେଲ୍ ID। ଆପଣ ପୁରା ଭଲ୍ ମୋବାଇଲ୍ ନମ୍ବର ଯେନ୍ଟା ଆପଣ ଆଧାର ଲିଙ୍କ୍ ସେଇଟା ଦେବେ। ଆଉ ଆପଣ ପାଖେ ଯଦି ଇମେଲ୍ ID ପୁରା ଆପଣ ଯେନ୍ଟା ଡେଲି ୟୁଜ୍ କରୁଛନ୍, ଭଲ ୟୁଜ୍ କରୁଛନ୍, ସେଇ ମୋବାଇଲ୍ ନମ୍ବର ଆପଣ ଏ ଜାଗାରେ ଦେବାର ପଡ଼ବା। କାହିଁକି ଏଇ ଜାଗାରେ ମେଲ୍ ଯିବା, ଏଇ ଜାଗାରେ OTP ଯିବା ହେଲା। ସେଥିପାଇଁ ଆପଣ ଭଲସେ ଏଇ ଜାଗାଟା ଫିଲ୍ଅପ୍ କରିବେ। ଆପଣ ମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ନେକ୍ସଟ ଆପଣ ଇନ କହୁଛେ, ଆପଣ OBC, SC କି ST କହୁଛେ। ଆପଣ ଯଦି OBC ବୋଲେ OBC ଉପରେ କ୍ଲିକ୍ କରିଦେବେ ଆଉ ST ଉପରେ ଆପଣ ST ଉପରେ କ୍ଲିକ୍ କରିବେ। ତ ଆମେ OBC ହେ ବୋଲେ ଆମେ OBC ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ନେକ୍ସଟ ତଲକେ ଆସୁଛେ। ତଲକେ ଆସ୍ମା, ଦେଖ୍ମା। ଦେଖୁନ୍, ଇ ଜାଗାରେ କହିଛେ ଆପଣ ସୋସିଆଲ କ୍ୟାଟାଗୋରୀ, ଆପଣ ଜେନେରାଲ କି ଆପଣ SC କି ଆପଣ ST କି ଆପଣ OBC କହିଛେ। ଆପଣ ଯେନ୍ କ୍ୟାଟାଗୋରୀ ଥିବେ, ଆପଣ ସେ କ୍ୟାଟାଗୋରୀ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ କହିছে ଏ ଜାଗାରେ ଜେଣ୍ଡର, ଆପଣ ପୁରୁଷ କି ଆପଣ ସ୍ତ୍ରୀ କି ଆପଣ ଅଦର କହିଛେ। ଆପଣ ଯଦି ପୁରୁଷ, ପୁରୁଷ କ୍ଲିକ୍ କରିବେ ଆଉ ଯଦି ଆପଣ ମହିଳା ବୋଲେ ମହିଳାରେ ଆପଣ କ୍ଲିକ୍ କରିବେ। ନେକ୍ସଟ ତାର ତଲକେ ଆପଣ ଆସିବେ ଟିକେ ଆଉ ଏଇ ଜାଗାରେ କହିଛେ ଦେଖୁନ୍, ସ୍ପେଶାଲ ଦିବ୍ୟାଙ୍ଗ ବୋଲେ ଆପଣ ଯଦି ଦିବ୍ୟାଙ୍ଗ ବୋଲେ ଆପଣ ୟେସ୍ କରିବେ, ଯଦି ଆପଣ ଦିବ୍ୟାଙ୍ଗ ନେଇ ସେ ବୋଲେ ଆପଣ ନୋରେ ଆପଣ କ୍ଲିକ୍ କରିବେ। ନେକ୍ସଟ ତଲକେ ଆସିବେ। ଏଇ ଜାଗାରେ ଆପଣ କହୁଛେ ନେମ୍ ଅଫ୍ the enterprise, उद्यम का नाम। ତ ଆମେ उद्यम का नाम ଆପଣ କିନ୍ ନାମରେ ଖୋଲବେ ଯେ ସେ ନାମ ଆମେ ଏଇ ଜାଗାରେ ଦେମା। ତ ଦେଖୁନ୍, उद्यम का नाम ଲେଖି ସାରିଲା ପରେ ଆପଣ ତାର ତଲେ ବି ଲେଖିବେ इकाई का नाम। ଲେଖି ସାରିଲା ପରେ ଆପଣ ଏଇ ଜାଗାରେ ଆଡ଼୍ ୟୁନିଟ୍ରେ ଆପଣ କ୍ଲିକ୍ କରବାକେ ପଡ଼ବା। ଦେଖୁନ୍, ଏବେ କ୍ଲିକ୍ କରିଦେମା। ଦେଖୁନ୍, କ୍ଲିକ୍ କରିସାରିଲା ପରେ ଟିକେ ପ୍ରୋସେସ୍ ନେଉଛେ, ପ୍ରୋସେସ୍ ଟିକେ ଘୁରୁଛେ, ତାପରେ ପ୍ଲିଜ୍ ୱେଟ୍ କହୁଛେ, ଟିକେ ଅଟକି ଦେମା। ତ ଦେଖୁନ୍, ଯେନ୍ତା ଲେଖି ସାରିନା ଆମେ ପିଣ୍ଟୁ ଅନଲାଇନ୍ ସେଣ୍ଟର ଲେଖିଦେନି ମୁଇଁ, ତାର ତଲେ ତାପରେ ଆସେ ଦେଖୁନ୍, ଏ ଜାଗାରେ ନାଁଟା ପଲେଇ ଆସିଲା। ତାପରେ ନେକ୍ସଟ ଆମେ ଏ ଜାଗାରେ ଟିକେ କ୍ଲିକ୍ କର୍ମା। ଦେଖୁନ୍, ଏ ଜାଗାରେ କ୍ଲିକ୍ କଲେ ପଲେଇ ଆସିଲା ପିଣ୍ଟୁ ଅନଲାଇନ୍ ସେଣ୍ଟର। ଏ ଜାଗାରେ ଆମେ ଟଚ୍ କର୍ମା। ତାପରେ ଆପଣ ଟଚ୍ କରିସାରିଲା ପରେ ନେକ୍ସଟ ଦେଖୁନ୍, ଲେଖା ହେଇଛି ଏ ଜାଗାରେ ଆପଣ ଲେଖୁଛେ ବ୍ଲକ୍ ନେମ୍, ତାପରେ ଆପଣଙ୍କର ବିଲ୍ଡିଂ, ତାପରେ ଆପଣଙ୍କର ଭିଲେଜ୍, ଟାଉନ୍, ଆପଣ ବ୍ଲକ୍ ଲେଖିଛେ, ତାପରେ ଆପଣ ରୋଡ଼ ଷ୍ଟ୍ରିଟ୍ ଲାଇନ୍ କହୁଛେ, ତାପରେ ଆମେ ଏ ଜାଗାରେ ସିଟି ଲେଖୁଛେ କହିଛେ ଦେମା। ତାପରେ ଏ ଜାଗାରେ ପିନ୍ ନମ୍ବର କହିଛେ, ତାପରେ ଏଇ ଜାଗାରେ ଷ୍ଟେଟ୍ କହିଛେ, ତାପରେ ଏଇ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କହିଛେ। ଏଥିରେ ଆମେ ଏବେ ଫିଲ୍ଅପ୍ କର୍ମା। ତ ଦେଖୁନ୍, କେନ୍ତା ଫିଲ୍ଅପ୍ କର୍ମା ଯେ ମୁଇଁ ଏବେ କରିଦେଉଛେଁ। ତ ଦେଖୁନ୍, ମୁଇଁ ସବୁ ଆଡ୍ରେସ୍, ଆମର ଭିଲେଜ୍ର ନାଁ, ତାପରେ ବ୍ଲକ୍, ତାପରେ ଆପଣଙ୍କର ଷ୍ଟେଟ୍ ସବୁ ମୁଇଁ ଫିଲ୍ଅପ୍ କରିସାରିନି। ଫିଲ୍ଅପ୍ କରିସାରିଲା ପରେ ତାପରେ ଆମେ ତଳକେ ଟିକେ ଆସ୍ମା। ତଳକେ ଆସିସାରିଲା ପରେ ଦେଖ୍ମା, ଏ ଜାଗାରେ କହିଛେ 13 number, official address of enterprise, କାର୍ଯ୍ୟାଳୟ का पता। ଯଦି ଆପଣଙ୍କର ଅଫିସ୍ ଅଲଗା ଜାଗାରେ ଅଛି ଆର୍ ଆପଣଙ୍କ ଘର ଅଲଗା ଜାଗାରେ ଅଛି ବୋଲେ ଆପଣ ଏ ଜାଗାରେ ଆପଣ ଯେନ୍ ଅଫିସ୍ ଥିବା ସେ ଜାଗାରେ ଆପଣ ଅଫିସ୍ର ଆଡ୍ରେସ୍ ଏ ଜାଗାରେ ଆପଣଙ୍କୁ ଦେବାର୍କେ ପଡ଼ବା। ଏ ଜାଗାରେ କହିଛେ ଏଇଟା, ବୁଝିପାରିଲେ? ଯଦି ସେମ୍ ଅଛି ବୋଲେ ଆପଣ ସେମ୍ରେ ଏଇଟାକେ ରଖିବେ ଆର୍ ସେମ୍ ଆପଣ ସେନ୍ତା ଲେଖିଦେବେ। ତାପରେ ତଳକେ ଟିକେ ଆସ୍ମା। ଦେଖୁନ୍, ଏଇ ଜାଗାରେ କହିଛେ ଆମକୁ ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍। ଆପଣ ଯେନ୍ ଅଫିସ୍ ଯେନ୍ ଅଛେ କି ଆପଣଙ୍କ ଯଦି ଘର ଅଛେ, ସେ ଜାଗାରେ ଆପଣ ଇନ ସେ ଆଡ୍ରେସଟା ଏବେ ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ ଏବେ ବାହାରିବା। ତ କେନ୍ତା ଦେଖ୍ମା ଯେ ଏବେ ଦେଖୁନ୍ କର୍ମା। ତାପରେ ଆମେ ଗେଟ୍ ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ରେ ଆପଣ କ୍ଲିକ୍ କର୍ମା। ତାପରେ ଦେଖୁନ୍, ଇ ପେଜଟା ଖୁଲବା। ଇନ କହିଛେ ଆମର MSME using Bharat Map Service, Government of India। ତାପରେ ଇ ପେଜଟା ଖୁଲବା। ଇ ପେଜ୍ ଖୋଲି ସାରିଲା ପରେ ଆମେ ତଲକେ ଟିକେ ଆସ୍ମା। ଦେଖୁନ୍, ଇ ଜାଗାରେ ଆପଣଙ୍କର ମ୍ୟାପ୍ଟା ପଲେଇ ଆସ୍ବା। ଦେଖୁନ୍, ଇ ଜାଗାରେ ମ୍ୟାପ୍ଟା ଏବେ ଏଇଟା ପଲେଇ ଆସିଲା। ଆପଣ ଯେନ ଥିବା ଲୋକେସନ୍, ସେ ଲୋକେସନ୍ ଆପଣ ଟଚ୍ କରିବେ, ଆପଣଙ୍କର ଯେନ୍ ଆଡ୍ରେସ୍ ଅଛି। ତାପରେ ଆଡ୍ରେସ୍ ଟଚ୍ କରିସାରିଲା ପରେ ଆମେ ଓକେ ଉପରେ କ୍ଲିକ୍ କର୍ମା। ତ ଦେଖୁନ୍, ତାପରେ ମୁଇଁ ମ୍ୟାପ୍କେ ଜୁମ୍ କରିଦେନି। ଜୁମ୍ କରି ସାରିଲା ପରେ ଆମର୍ ଗାଁଟା ପଲେଇ ଆସିଲା। ତାରପରେ ଏଇ ଜାଗାରେ ଆମେ ଯେନ ଆସିଲା ଆମର୍ ଗାଁରେ, ଏ ଜାଗାରେ ଆମେ ଏବେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଆପଣଙ୍କର ଇ ମ୍ୟାପ୍ ଇ ଚିହ୍ନଟା ପଲେଇ ଆସ୍ବା, ଗୋଟେ ତୀର ବାଗିରଟା ଗୋଟେ। ତାପରେ ସାରିଲା ପରେ ଆପଣ ତାପରେ ନେକ୍ସଟ କାଣା କରିବେ? ଦେଖୁନ୍, ଏବେ ଟିକେ ଜୁମ୍କେ ଛୋଟ କରିଦେମା। ତାପରେ ଆମେ ଏଇ ଓକେରେ ଆମେ ଏବେ କ୍ଲିକ୍ କର୍ମା। ତ ଦେଖୁନ୍, ଏବେ ଓକେ କ୍ଲିକ୍ କରିସାରିଲା ପରେ ତାପରେ ଦେଖୁନ୍, ଏ ଜାଗାରେ ପଲେଇ ଆସିଲା ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ଏବେ ପଲେଇ ଆସିଲା। ଦେଖୁନ୍, ଲେଖା ହେଇছে ହାତେ। ତାରପରେ ଆମେ ନେକ୍ସଟ ତଲକେ ଯିମା ଆଉ ଦେଖମା, ଏଇଟା ପ୍ରିଭିୟସ୍ EMI ଇ ଜାଗାରେ ଯେନ୍ କହିଛି, ଏଇଟା ରେଜିଷ୍ଟ୍ରେସନ୍ ନମ୍ବର 14 ନମ୍ବର କହିଛି, ଏଇଟା ଆପଣ ନୋ ରଖିଦେବେ, ନୋ ଥିବା, ଏଇଟା ଏନେ ଥିବା ହେଲା। ତାପରେ ନେକ୍ସଟ, ତାପରେ ଦେଖ, ଏନେ କହିছে ଡେଟ୍ ଅଫ୍ ଇନକର୍ପୋରେସନ୍ ଲେଖିଛେ ଆଉ ତାପରେ ଡେଟ୍ ଅଫ୍ କମ୍ୟୁନିକେସନ୍ ଲେଖିଛେ ହେଲା। ବୋଲେ ଆମେ ଏଇ ଜାଗାରେ ଡେଟ୍ ଜାଗାରେ ଆମେ ଟିକେ 2 ବର୍ଷର ପରେ ଡେଟ୍ ଦେମା, ଆଉ ଏଇ ଜାଗାରେ ଆମେ 2 ଦିନର ଲେଟ୍ ଡେଟ୍ ଦେମା, ବୁଝିପାରିଲେ? ତ ଦେଖୁନ୍, ମୁଇଁ ଏବେ ଦେଇଦେଉଛେଁ। ତ ଦେଖୁନ୍, ଏବେ ମୁଇଁ ଏଇ ଜାଗାରେ ଡେଟ୍ଟା ଦେଇଦେଇଛେଁ, ଲେଖି ସାରିନି। ତାପରେ ଏଇଟାକେ ଆପଣ ୟେସ୍ ଏଖା ରହବାରେ ଦେବେ, ହେଲା। ତା ତଲକେ ଟିକେ ଆସିବେ। ତଲକେ ଦେଖୁନ୍, ଲେଖା ହେଇଛେ ଏ ଜାଗାରେ ବ୍ୟାଙ୍କର ନାଁ ଦେବାର ପଡ଼ବା। ତାପରେ ଏଇ ଜାଗାରେ ଆପଣଙ୍କର IFSC code ଦେବାର ପଡ଼ବା। ତାପରେ ଏଇ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ପଡ଼ବା। ବୋଲେ ଏଇଟା ବି ଆମେ ଏବେ ଦେଇଦେମା। ତ ଦେଖୁନ୍, ଏବେ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ନେକ୍ସଟ ଆମକୁ କହିଛେ 17 number, major activity of unit. ଏ ଜାଗାରେ କହିଛେ ବୋଲେ ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ କି ଆପଣ ସର୍ଭିସ୍ ଦଉଛନ୍। ତ ଆମେ ତ ଅନଲାଇନ୍ କାମ କରୁଛୁଁ ବୋଲେ ଆମେ ସର୍ଭିସ୍ ଦଉଛୁଁ, ବୋଲେ ଆମେ ସର୍ଭିସ୍ ଜାଗାରେ କ୍ଲିକ୍ କର୍ମୁ। ଯଦି ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବେ କି ସାମାନ ମାନେ ଆପଣ ତିଆରୁଥିବେ କି ଆପଣ ଧୂପକାଠି ମେସିନ୍ ରଖି ଧୂପକାଠି ତିଆରୁଛନ୍ କି ଆପଣ ଯଦି ଯେକୌଣସି ଆପଣ ସାମାନ ତିଆରୁଥିବେ ବୋଲେ ଆପଣ ମ୍ୟାନୁଫ୍ୟାକ୍ଚରରେ ତିଆରି ଦେବେ। କି ଆପଣ ୱେଲ୍ଡିଂ କାମ କରୁଥିଲେ, ୱେଲ୍ଡିଂ ଜାଗାରେ ଆପଣ ସେଟା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍, ମ୍ୟାନୁଫ୍ୟାକ୍ଚରିଂ ସେ ଜାଗାରେ ଆପଣ ଥିବାରେ ପଡ଼ବା। ଆମେ ସର୍ଭିସ୍ ଦେଉଛୁ, ସର୍ଭିସ୍ ଜାଗାରେ ଆମେ କ୍ଲିକ୍ କର୍ମୁ। ତାପରେ ନେକ୍ସଟ ଏଇଟା ଖୋଲି ସାରିଲା ପରେ ଦେଖୁନ୍, ଆଉ ଗୋଟେ ଆସିଲା ପେଜ୍ଟା। ଦେଖୁନ୍, ତାପରେ 17 ନମ୍ବର ଅଛି ମେଜର ଆକ୍ଟିଭିଟି ଅଣ୍ଡର ଦ ସେବା କେ ତହତ ପ୍ରମୁଖ ଗତିବିଧି। ତୁମେ ନନ୍ ଟ୍ରେଡ଼ିଂ କି ଟ୍ରେଡ଼ିଂ କରୁଛ, ଆମେ ଟ୍ରେଡ଼ିଂରେ ଏ ଜାଗାରେ କ୍ଲିକ୍ କର୍ମା, ହେଲା। କାମଟା ଆମେ କରୁଛୁଁ। ତାପରେ 18 ନମ୍ବର କହିଛେ, ଦେଖୁନ୍, 18 ନମ୍ବର ଏ ଜାଗାରେ ଲେଖା ହେଇଛେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରିଆଲ କ୍ଲାସିଫିକେସନ୍ ବୋଲେ ଆପଣ ସର୍ଚ୍ଚ NIC code, ଆପଣ କେନ୍ଟା କରୁଛନ୍ ଯେ ଏ ଜାଗାରେ ଆମେ ସର୍ଚ୍ଚ କର୍ମା। ଦେଖୁନ୍, ତାପରେ ଦେଖୁନ୍, ଏ ଜାଗା ଲେଖି ସାରିନି, ମୁଇଁ ଲେଖିଦେନି କମ୍ପ୍ୟୁଟର ଅନଲାଇନ୍ ବୋଲେ ମୁଁ ଅନଲାଇନ୍ କାମ କରୁଛେଁ ବୋଲେ ଅନଲାଇନ୍ ଜାଗା ଲେଖିଦେନି, ହେଲା। ତାପରେ ଆମେ ଏଇ ଜାଗାରେ ସର୍ଭିସ୍ ଦେଉଛୁଁ ବୋଲେ ଆମେ ସର୍ଭିସରେ ଆମେ କ୍ଲିକ୍ କର୍ମା। ଦେଖୁନ୍, ତାପରେ ପେଜ୍ ୱେଟ୍ କଲା। ଲେଖି ସାରିଲା ପରେ ତାପରେ ନେକ୍ସଟ ପେଜ୍ଟା ଖୋଲିଲା। ଦେଖୁନ୍, ଏ ଜାଗାରେ କହିଛେ ଆମର NIC 2 digit code, ତାପରେ NIC 4 digit code ଆଉ NIC 5 digit code। ଏଟା କାଣା କାଣା ଫିଲ୍ଅପ୍ କର୍ମା ଯେ ମୁଇଁ ଆପଣଙ୍କୁ ଏବେ କହେମି। ଫାର୍ଷ୍ଟ ଆମେ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲେ ବାହାରି ଯାଉଛି ଆପଣ କେନ୍ କେନ୍ କାଣା କରୁଛନ୍ ଜାଗା ଲାଗୁଛି, ହେଲା। ବୋଲେ ଆମେ ଏ ଜାଗାରେ କାଣା କରୁଛୁଁ ବାହାରି ଦେଖୁନ୍, ଆମେ computer programming consultant and related activity ମୁଇଁ ଏଠି କ୍ଲିକ୍ କରି, ଆପଣ ବି ହେନ୍ତା କ୍ଲିକ୍ କରିବେ ଯେନ୍ଟା ଆପଣଙ୍କ। ଦେଖୁନ୍, ତାପରେ ମୁଇଁ NIC 2 digit code, NIC 4 digit code, NIC 5 digit code ମୁଇଁ ଫିଲ୍ଅପ୍ କରିଦେଇ ସାରିନି। ଫିଲ୍ଅପ୍ କରିଦେଇ ସାରିଲା ପରେ ଆମେ ଆଡ଼୍ ଆକ୍ଟିଭିଟି ଲେଖା ହେଉଛି ଏଇଟାକେ ଆମେ ଏବେ କ୍ଲିକ୍ କର୍ମା। ଦେଖୁନ୍, ଏବେ ତାପରେ ଏଇଟା ଆଡ଼୍ ହେଇଯିବା। ଦେଖୁନ୍, ପ୍ଲିଜ୍ ୱେଟ୍ କହୁଛେ, ଟିକେ ଅଟକି ଦେମା। ତାପରେ ଏଇଟାକେ ଆଡ଼୍ ହେଇଯିବା, ହେଲା। ତାପରେ ଦେଖୁନ୍, ଏଇଟା ତାପରେ ଆଡ଼୍ ହେଇଗଲା, ଏ ଜାଗାରେ ଆସିଗଲା। ନେକ୍ସଟ ଆମେ ତଲକେ ଯିମା, 19 ନମ୍ବର ଦେଖମା। ଏଇ ଜାଗାରେ 19 ନମ୍ବର କହୁଛେ। ତାପରେ ଦେଖୁନ୍, number of the person employ ବୋଲେ ଆପଣ ଯେନ୍ ଜାଗାରେ କାମ କରୁଛନ୍, ସେ ଜାଗାରେ ଆପଣ ଦୁକାନ ଅଛି, ସେ ଜାଗାରେ ଆପଣ କେତେଟା ଲୋକ କାମ କରୁଛନ୍ କହୁଛେ। ବୋଲେ ଆମର ଜାଗାରେ କେତେଟା ଲୋକ କାମ କରୁଛନ୍, ଆମେ ଏ ଜାଗାରେ ଫିଲ୍ଅପ୍ କରିଦେମା। ଦେଖ, ମୁଁ ଏବେ ଫିଲ୍ଅପ୍ କରୁଛେଁ। ଦେଖୁନ୍, ଏ ଜାଗାରେ କହୁଛେ ମେଲ୍ କେତେଟା କହୁଛେ, ମେଲ୍ ମୁଇଁ ଗୋଟେ ଲେଖିନି। ତାପରେ ମହିଳା ଫିମେଲ୍ କହୁଛେ କେତେଟା, ଫିମେଲ୍ ଗୋଟେ ଲେଖିନି। ତାପରେ ଟୋଟାଲ୍ ମିଶିକି ଦୁଇ ଜଣ ଆମର ଏ ଜାଗାରେ କାମ କରାହେଉଛି। ଆପଣ ହେନ୍ତା ଏନ୍ତା ଲେଖିଦେବେ। ଆପଣ ଲେଖି ସାରିଲା ପରେ ତଲକେ ଆସ୍ମା। ଦେଖୁନ୍, ଏ ଜାଗାରେ ଲେଖା ହଉଛି, ହେଲା। ଏଇଟା ଭଲସେ ଆପଣ ଫିଲ୍ଅପ୍ କରବାରେ ପଡ଼ବା। ତ ଆମେ ଏବେ ଫିଲ୍ଅପ୍ କରିଦେମା। ତ ଦେଖୁନ୍, 20 ନମ୍ବର କାଣା କହୁଛେ, ଇନଭେଷ୍ଟମେଣ୍ଟ ଇନ୍ ଏ ପ୍ଲାନ୍ ବୋଲେ ଆପଣ ବର୍ଷକ କେତେ ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ କେତେ ଟଙ୍କା ଇନକମ୍ ହେଲା ଯେ ଏ ଜାଗାରେ ଆପଣଙ୍କୁ ଲେଖବାରେ ପଡ଼ବା। ତ ଆମେ ଏ ଜାଗାରେ ରାଇଟ୍ ଡାଉନ୍ ଭ୍ୟାଲୁ 1.5 ଲକ୍ଷ ଦେଇଦେମା। ଯଦି ଆପଣ ଜହ ଇନକମ୍ କରୁଛନ୍, ଆପଣ ଜହ ଟଙ୍କା ଦେଇପାରିବେ ବି। ତାପରେ exclusive of the cost pollution control, ଆମେ ଲାଖେ ଟଙ୍କା କରିଛୁଁ, ଆମେ 21-22ରେ ଲାଖେ ଟଙ୍କା କରିଛୁଁ, ଆମେ ଲାଖେ ଟଙ୍କା ଏଥିରେ ଦେଇଦେମୁ। ଆପଣ ଅଧିକା କଲେ ଅଧିକା ଟଙ୍କା ବି ଆପଣ ଦେଇପାରିବେ। ତାପରେ ନେକ୍ସଟ ଏଇ ଜାଗାରେ ଆପଣଙ୍କ ଅଛି ଟୋଟାଲ୍ ଟର୍ନ ଓଭର୍, ଆପଣ 21-22ରେ ଆପଣ କେତେ ଟଙ୍କା ହେଲା ବୋଲି କହୁଛି ଏ ଜାଗାରେ। ବୋଲେ ଆପଣ ଲାଖେ ଟଙ୍କା ହେଇଛି ମୋରଟା, ମୁଇଁ ଲାଖେ ଟଙ୍କା ଦେନି। ଆପଣ ଅଧିକା କଲେ ଆପଣ ଅଧିକା ଟଙ୍କା ବି ଦେଇପାରିବେ। ତାପରେ ନେକ୍ସଟ ତଲକେ ଆସମା। ଦେଖୁନ୍, ଲେଖା ହେଇଛି 22 ନମ୍ବର ଏ ଜାଗାରେ, are you interest in a getting registered of the government? ଇ ଜାଗାରେ ଆପଣଙ୍କର ଯେତେଟା ଅଛି, ଆପଣଙ୍କ ହିସାବେ ଆପଣ ଯେନ୍ଟା କରୁଛନ୍ ୟେସ୍ ଲେଖିବେ, ଯେନ୍ଟା ନେଇନ ଆପଣଙ୍କ ପାଖେ ସେ ନୋରେ ଆପଣ କ୍ଲିକ୍ କରିବେ। ଆମର ପାଖେ ତ ନେଇନ ଏଇଟା, ଆମେ ସବୁ ଜାଗାରେ ନୋ ନୋରେ କ୍ଲିକ୍ କରିଦେମା। ଆପଣ ବି ନୋ ନୋରେ କ୍ଲିକ୍ କରିପାରିବେ ଯଦି ଆପଣଙ୍କ ପାଖେ ନେଇନ ବୋଲେ, ବୁଝିପାରିଲେ? ତାପରେ ଦେଖୁନ୍, ନୋ କ୍ଲିକ୍ କରିସାରିଲା ପରେ ଇ ଜାଗାରେ କହିଛେ, ଦେଖୁନ୍, ଇ ଜାଗା ଟିକ୍ ଅଛେ, ଟିକ୍ ଥିବା ଏନ୍ତା। ତାପରେ ଆମେ ଏବେ ସବମିଟ୍ ଉପରେ କ୍ଲିକ୍ କର୍ମା। ଦେଖୁନ୍, ଏବେ ମୁଇଁ ସବମିଟ୍ କରୁଛେଁ। ତ ଦେଖୁନ୍, ସବମିଟ୍ କରିସାରିଲା ପରେ ଲେଖୁଛେ ନ, are you sure that you have Enter correct data, please check your mobile number. ଯଦି ଆପଣ କରେକ୍ଟ ଅଛେ ବୋଲେ ଆପଣ ଏଇ ଜାଗାରେ ଓକେ କର୍ମା। ମୋରଟା ଏବେ କରେକ୍ଟ ଅଛେ, ମୁଇଁ ଜାଗାରେ ଓକେ କରିଛେଁ। ଦେଖୁନ୍, ମୋର୍ ମୋବାଇଲ୍କେ OTP ପଲେଇ ଆସିଲା। OTP ଆସିଲା ପରେ ତାପରେ ଦେଖୁନ୍, ଏ ଜାଗାରେ ମୁଇଁ OTPଟା ଫିଲ୍ଅପ୍ କରିଦେନି। ତାପରେ ଏ ଜାଗାରେ କ୍ୟାପଚା କୋଡ଼୍ ମୁଇଁ ଫିଲ୍ଅପ୍ କରମି। ଏ ଲେଖା ହଉଛି କ୍ୟାପଚା କୋଡ଼୍ଟା, ସେ ଜାଗାରେ ଏବେ ଫିଲ୍ଅପ୍ କରିଦେମା। ଦେଖୁନ୍, ମୁଇଁ ଏବେ ଫିଲ୍ଅପ୍ କରୁଛେଁ। ତାପରେ ଫିଲ୍ଅପ୍ କରିସାରିଲା ପରେ ଆମେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କର୍ମା। ଦେଖୁନ୍, ଏଠି ଲେଖା ହେଇଛି ଫାଇନାଲ୍ ସବମିଟ୍। ଫାଇନାଲ୍ ସବମିଟ୍ ଉପରେ ଆମେ ଏବେ କ୍ଲିକ୍ କର୍ମା। କ୍ଲିକ୍ କରିଦେଲା କହୁଛି କାଣା, "Are you sure that you have enter correct data? After submit your will not available the change data." ବୋଲେ ଆମେ ଆଉ ପରେ ଚେଞ୍ଜ କରିନି ପାରୁ। ଯଦି ଏବେ କରେକ୍ଟ ଅଛେ ବୋଲେ ଆମେ ଓକେ ମାରମା, ପରେ ଆଉ ଚେଞ୍ଜ କରିପାରୁ କହୁଛେ। ଆମର ଓକେ ଅଛି, ଆମେ ଏବେ ଓକେ ମାରମା। Udyam registration successful, submit your Udyam registration. ଆମର ଉଦ୍ୟମ ନମ୍ବରଟା ଏବେ ଆସିଗଲା। ଆମେ ଓକେ କ୍ଲିକ୍ କର୍ମା। ତାପରେ ନେକ୍ସଟ ଦେଖୁନ୍, ଏ ଜାଗାରେ ଲେଖା ହଉଛେ, "Thank you for visiting your Udyam registration portal." ଏ ଜାଗାରେ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣ ପଳେଇ ଆସିଲା। ତାପରେ ଆମେ ପ୍ରିଣ୍ଟ କର୍ମା। ଯଦି ପ୍ରିଣ୍ଟ କର୍ମା ବୋଲେ ଆମେ ଇ ତିନିଟା କାର୍କେ କ୍ଲିକ୍ କର୍ମା। ତାପରେ ପ୍ରିଣ୍ଟ ଭେରିଫାଏ ଉପରେ କ୍ଲିକ୍ କର୍ମା। ତାରପରେ ଆମେ ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍ ଆମେ ଡାଉନଲୋଡ଼ ମାରିପାର୍ମା। ଏ ଜାଗାରେ ଛିମା ହେଲା। ଦେଖୁନ୍, ଥିଦେନି। ତାପରେ ଏଇ ଜାଗାରେ ଆମେ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଦେମା। ତାପରେ ଜାଗାରେ ମୋବାଇଲ୍ ନମ୍ବର ଦେମା। ତାରପରେ ଆମେ next OTP choice your option କହୁଛେ, ତମେ ମୋବାଇଲକେ OTP ଯିବା କି ଇମେଲ୍କେ OTP ଯିବା କହୁଛେ। ତ ଆମେ ଆମର ମୋବାଇଲକେ OTP ଯିବା, ଆମେ ମୋବାଇଲରେ OTP ଦେମା ଆଉ ଭ୍ୟାଲିଡ୍ ଜେନେରେସନ୍ OTP ଆମେ କ୍ଲିକ୍ କର୍ମା। ତାପରେ ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେବା। ତ ଏନ୍ତା କରି ଆପଣ ଉଦ୍ୟମ ସାର୍ଟିଫିକେଟ୍ ଆପଣ ନିଜେ ବନେଇ ପାରବେ ନିଜର ମୋବାଇଲରେ। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ଟା ପାଇପାରିବେ। ରଖୁଛେ, ଜୁହାର।